ଅଲିମ୍ପିକ୍ସ ବିଜେତା ମୀରାବାଇ ଚାନୁଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ଭାରତୀୟ ଭାର ଉତ୍ତୋଳନ ମହାସଂଘର ଅଧ୍ୟକ୍ଷା ନିଯୁକ୍ତି ପାଇଛନ୍ତି ମୀରାବାଇ ଚାନୁ। ଦାୟିତ୍ୱ ତୁଲାଇବା ସହିତ ଏହା ଭାର ଉତ୍ତୋଳନର ସ୍ୱର ଶାଣିତ କରିବାର ଅବସର ବୋଲି କହିଛନ୍ତି ମୀରାବାଇ। ତେବେ ଆଇଡବ୍ଲ୍ୟୁଏଫ୍ର ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ମୀରା କହିଛନ୍ତି ଯେ ମୋତେ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହି ଦାୟିତ୍ୱକୁ ତୁଲାଇବାକୁ ସଂକଳ୍ପ ନେଉଛି। ଏହା ସହିତ ବିଭିନ୍ନ ମଞ୍ଚରେ ଭାର ଉତ୍ତୋଳନ କ୍ରୀଡ଼ାବିତ୍ଙ୍କ ସ୍ୱରକୁ ଶାଣିତ କରିବି। ସେମାନେ କିପରି ଖେଳ ଉପରେ ଧ୍ୟାନ କରିବେ, ସେ ଦିଗରେ ଦୃଷ୍ଟି ଦେବି। କହିବାକୁ ଗଲେ 2021ରେ ମୀରାବାଇ ଚାନୁ ଟୋକିଓ ଅଲିମ୍ପିକ୍ସରେ 49 କେଜି ବର୍ଗରେ ରୌପ୍ୟ ପଦକ ଜିତିଥିଲେ। କର୍ଣ୍ଣମ ମାଲେଶ୍ୱରୀଙ୍କ ପରେ ମୀରା ଦ୍ୱିତୀୟ ଭାରତୀୟ ଭାରୋତ୍ତୋଳନ କ୍ରୀଡ଼ାବିତ୍, ଯିଏକି ଅଲିମ୍ପିକ୍ସ ମେଡାଲ ପାଇଛନ୍ତି। ସେହିଭଳି 2023 ଏସିଆନ୍ ଗେମ୍ସରେ ପଦକ ଜିତିବାର ସ୍ୱପ୍ନ ଦେଖିଥିଲେ। ହେଲେ ଆହତ ସମସ୍ୟା ପାଇଁ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କରିଥିଲେ। ଅନ୍ୟପଟେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର 2018 ଓ 2022ରେ ଦୁଇଥର ସ୍ୱର୍ଣ୍ଣ ପଦକ ପାଇଛନ୍ତି ମୀରା। 2017ରେ ବିଶ୍ୱ ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇଥିଲେ। 2022ରେ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଆଉ ଏବେ ତାଙ୍କୁ ମିଳିଛି ଏଭଳି ବଡ଼ ଗୁରୁ ଦାୟିତ୍ୱ, ଯାହାକୁ ସେ ଖୁବ୍ ନିଷ୍ଠାପର ସହିତ ପାଳନ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।